ଆଦିବାସୀ ଏରିଆକୁ ଆସିଛୁ, ସୁଖ ଦୁଃଖ ଜାଣିବା ପାଇଁ ଆସିଛୁ। ତାଙ୍କମାନଙ୍କ ସହିତ କଥା ହେବା, ସେମାନଙ୍କର ବଞ୍ଚିବାର ପନ୍ଥା କେମିତି, ତାଙ୍କର ଲାଇଫଷ୍ଟାଇଲ୍ ଜାଣିବା। ସରକାର ବହୁତ କିଛି ଖର୍ଚ୍ଚ କରୁଛନ୍ତି ଏମାନଙ୍କ ପାଇଁ ସୁବିଧା ପାଇଁ ବୋଲିକି, ସେ ସବୁ ସୁବିଧା ପହଞ୍ଚି ପାରୁଛି ନା ନାହିଁ। ଆସନ୍ତୁ ସେ ସ୍କୁଲଟାକୁ ଯିବା ପ୍ରଥମେ, ସେଇଠି ଶିକ୍ଷକକୁ ପଚାରିବା କେମିତି କ'ଣ ଚାଲିଚଳନ, ପିଲାମାନଙ୍କ କେତେ ଆସୁଛନ୍ତି, ଏସବୁ ବିଷୟ ପଚାରିବା। ଆସ। ସ୍କୁଲର ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ଏଇ ଗାଁର ଚାଲିଚଳନ, ସେମାନଙ୍କ ସୁଖ ଦୁଃଖ କ'ଣ, ଆସନ୍ତୁ ଜାଣିବା। ଆଜ୍ଞା ନମସ୍କାର। ଏ ଗାଁର ଚାଲିଚଳନ କେମିତି?
ଏ ଗାଁ ଲୋକ ତ ମୁଖ୍ୟତଃ ଆଦିବାସୀ ଶ୍ରେଣୀର ଲୋକମାନେ, ଆଉ ସେମାନେ ଆଦିବାସୀ ପରମ୍ପରାକୁ ଧରିକି ଚାଲୁଛନ୍ତି। ଶିକ୍ଷା କ୍ଷେତ୍ରରେ ଟିକେ ମାନେ ଅନୁନ୍ନତ, ଆଉ ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ପିଲାମାନଙ୍କୁ ଉନ୍ନତି କରିବା ପାଇଁ, ଆଉ ସେମାନେ ଟିକେ ସହଯୋଗ କରୁଛନ୍ତି। ପିଲାମାନେ ବଢ଼ିଛି। ଦୁଃଖର ବିଷୟ, ଏ ଗାଁରେ ପ୍ରାୟ 42 ଘର ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଏ ସରକାରୀ ଚାକିରି କରିପାରିନାହାନ୍ତି। ସେଥିପାଇଁ ଆମେ ମଧ୍ୟ ଦୁଃଖିତ। ଏବେ ଦେଢ଼ ବର୍ଷ ହେଲା ଆମେ ଆସିଲୁ। କରୋନାରେ ପିଲାମାନଙ୍କର ଶିକ୍ଷା ଟିକେ ଅଧୋଗତି ଥିଲା ଆଉ ଦୁର୍ବଳ ହେଇଥିଲା। ବର୍ତ୍ତମାନ ଚାଲିଛି, ଆଉ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ କେମିତି ଟିକେ ଆଗକୁ ନେବା ପାଇଁ। ଆଉ
ସରକାର ତ ବହୁତ ଚେଷ୍ଟା କରୁଛନ୍ତି ମାନେ ସେଡ୍ୟୁଲ୍ ଟ୍ରାଇବ୍ ଲୋକମାନଙ୍କୁ ଡେଭଲପ୍ କରିବା ପାଇଁ ବୋଲିକି, ସେ ଜିନିଷ ଏଇ ଏରିଆକୁ ପହଞ୍ଚି ପାରୁନି ବୋଧେ।
ନିଶ୍ଚୟ, ଏଠି ପ୍ରାୟ 33 ଜଣ ପିଲା ପାଠ ପଢ଼ୁଛନ୍ତି। ଦୁଃଖର ବିଷୟ, 33 ପିଲା ପାଇଁ ମାତ୍ର ଗୋଟିଏ କୋଠରୀରେ 2 ଜଣ ଶିକ୍ଷକ ଆମେ ପାଠ ପଢ଼ାଉଛୁ, ଆଉ ସେଥିପାଇଁ ଶିକ୍ଷାଟା ଠିକ୍ ପିଲାଙ୍କ ପାଖରେ ପହଞ୍ଚି ପାରୁନି। ଗୋଟିଏ ରୁମ୍ ଭିତରେ ଶିକ୍ଷାଦାନ କରିବା ଅସୁବିଧା ହେଉଛି, ଆଉ ସେଥିପାଇଁ ଆମେ ଲେଖିକି ବି ଦିଆଯାଇଛି। ଆଉ ଆମର କଲେକ୍ଟର ସାର୍ ଆସିଥିଲେ, ଆଉ ତାଙ୍କୁ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦିଆହେଇଛି ଲିଖିତ ଆକାରରେ, ଆଉ କରିବି ବୋଲି କହିଛନ୍ତି। କ'ଣ ହେବ ସେ କଥା ଦେଖିବା।
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ?
ହଁ, ପ୍ରଥମରୁ ପଞ୍ଚମ ଜଣ 33 ଜଣ ପିଲା ଅଛନ୍ତି। ଆଉ ବର୍ତ୍ତମାନ ଚାଲିଛି, ଆଉ ଭଲ ଚାଲିଛି। ପିଲାଙ୍କୁ ବି ପଚାରି ପାରିବ, କିଛି ଅସୁବିଧା ନାହିଁ। ପିଲାମାନଙ୍କର ଶିକ୍ଷା କେତେ ଦୂର ପହଞ୍ଚିଛି, କ'ଣ ହେଇଛି, ନିଜେ ପରୀକ୍ଷା କରି ମଧ୍ୟ ଜାଣିପାରିବ।
ଧନ୍ୟବାଦ ସାର୍, ଆପଣଙ୍କର ପ୍ରତିକ୍ରିୟା ଆମ ସହିତ ସେୟାର କରିଥିବାରୁ। ଏଇ ପିଲାମାନେ ତ ଯେମିତି ହେଲେ କମ୍ ପିଲା ନିଶ୍ଚୟ ଶିକ୍ଷିତ ଥିବେ, କିନ୍ତୁ ଗୋଟେ ଜିନିଷ, ଏ ଗୋଟେ କୋଠରୀର ଏତେ ମାନେ ପ୍ରଥମରୁ ପଞ୍ଚମ ଯାଏ କ୍ଲାସ୍ କରିବା ଟିକେ କଷ୍ଟ ହେଉଥିବ ଦୁଇ ଜଣ ଶିକ୍ଷକ ପାଇଁ ବୋଲିକି। ତେଣୁ ଆଉ ଗୋଟେ ରୁମ୍ ହେଇଥିଲେ ଭଲ ହେଇଥାନ୍ତା। ପିଲାମାନେ ସବୁ ଭଲ ଅଛ? ଆଁ, ପାଠ ପଢୁଛ ନା ଭଲ? ଆଁ, ଆମର ମୁଖ୍ୟମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ
ସ୍କୁଲର ମୁଖ୍ୟମନ୍ତ୍ରୀ ନାହିଁ, ଆମ ରାଜ୍ୟର।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବଡ଼ ହେଲେ କଣ ହବ?
ବଡ଼ ହେଲେ
ହଁ,
ଛିଡ଼ା ହୁଅ।
ଛିଡ଼ା। ବଡ଼ ହେଲେ କଣ ହବ ମା?
ବଡ଼ ହେଲେ ମୁଁ ଇଞ୍ଜିନିୟର।
Very good. ତୁ କଣ କରିବୁ ବାପା?
ମୁଁ ଚାକିରି କରିବି।
କଣ ଚାକିରି କରିବୁ?
ପୁଲିସ ଚାକିରି।
Very nice. ଆଉ ଜଣେ ଶିକ୍ଷକ ଅଛନ୍ତି, ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ସୁଭାଷ କୁମାର ସେଠୀ।
ଆଚ୍ଛା, କୋଉଠୁ?
ମୁଁ ସାର୍ ବେଗୁନିଆପଡ଼ା ବ୍ଲକରୁ।
ବେଗୁନିଆପଡ଼ା।
ଆଉ ପୋଷ୍ଟିଂ ପାତ୍ରପୁର ବ୍ଲକରେ ହେଇଛି। ଆଉ ଦୀର୍ଘ 8 ବର୍ଷ ହେଲା ମୁଁ ଚାଲିଛି, କଣ୍ଟିନ୍ୟୁ 8 ବର୍ଷ।
ଏଇଠି 8 ଆମ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବା ଲୋକ ହଉଛନ୍ତି ଶିକ୍ଷକ। ସେଇ ଜିନିଷ ପିଲାମାନଙ୍କୁ ଯେତେ ରେସ୍ପନ୍ସିବିଲିଟି ନେବେ, ଯେମିତିକି ମୁଁ ମୋ ଶିକ୍ଷକକୁ ବର୍ତ୍ତମାନ ଦେଖିଲେ ବି ତାଙ୍କ ଗୋଡ଼ ଛୁଏଁ। କ'ଣ ପାଇଁ? ତାଙ୍କେ ଦେଇଥିବା ଶିକ୍ଷା, ସେମାନେ ହିଁ ସଂସ୍କାର ଦେଇଛନ୍ତି। ସେଥିପାଇଁ ପିଲାମାନଙ୍କୁ ଆମେ ଯେତେ ଗଢ଼ିବା ସେତେ ସେମାନଙ୍କର ଲାଇଫ ଆଗକୁ ଯିବ, ଆଉ ସେମାନେ ନିଶ୍ଚୟ ଆପଣଙ୍କୁ ସମ୍ମାନ ଜୀବନ ସାରା ମନେ ପକେଇବେ।
ଦେବେ,
ବୁଝିଲେ?
ନିଶ୍ଚିତ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ଏଇ ସବୁ ହାର୍ଡୱାର୍କ ପାଇଁ ବୋଲି। Thank you very much. ବିଦ୍ୟାଳୟରେ ଶିକ୍ଷକ 2 ଜଣ ଅଛନ୍ତି, ପିଲା ହିସାବରେ ଶିକ୍ଷକ 2 ଜଣ ଅଧିକ, କିନ୍ତୁ ପ୍ରଥମଠୁ ପଞ୍ଚମ ଯାଏ ଯେଉଁ କ୍ଲାସ୍ ରୁମ୍ ଗୋଟେ ଅଛି, ସେଇଟା ଟିକେ ଅସୁବିଧା ହେଉଛି, ବୁଝିଲେ? ନହେଲେ ଠିକ୍ ଅଛି। ଆସନ୍ତୁ ଟିକେ ଗାଁର ବିଷୟରେ ବୁଝି ନେବା। ପାଇପ୍ଟା ଅଛି କିନ୍ତୁ ଭାଙ୍ଗି ଯାଇଛି।
ପାଣି ବାହାରୁନି। କେତେ ଦିନ ହେଲା ଖରାପ ଅଛି ବାବା? ସେ ପାଇପଟା କେତେ ଦିନ ହେଲା ଖରାପ ଅଛି?
ଏଇ ପାଇପଟା ହବ 2 ବର୍ଷ 3 ବର୍ଷ ହେଇଛି।
2 ବର୍ଷ ହେଲା ଖରାପ ଅଛି ପାଇପଟା, ତିଆରି ହଉନି। ପାଣିର ସୁବିଧା କେମିତିଆ ବର୍ତ୍ତମାନ?
ପାଣିର ସୁବିଧା ଏବେ କିଛି ନାହିଁ ଯେ, ଏବେ ଗୋଟେ ସୋଲାର ବସୁଛି, ସେଟାରେ ଏକା ଚଳୁଛି।
ସୋଲାରରେ ଯାହା କୂଅ ଭଳି ଖୋଳି ସେଥିରେ ପାଣି ଉଠଉଛ ନାଇଁ? ତମର ବଞ୍ଚିବାକୁ ଜୀବନ ଜୀବିକା ପାଇଁ ବୋଲି କେମିତି କଣ?
ଆଉ ବଞ୍ଚିବାକୁ ବୋଲେ ଦୁଃଖ ସୁଖରେ ଏମିତି ହଉଛୁ ଆଉ କଷ୍ଟ କାଠ ଆଉ ପତ୍ର ଏମିତି ବୁଣା ବୁଣି କଷ୍ଟ ଲୋକ ତ ଚଳୁଛୁ ଆଉ ଆମେ ଆଉ।
ମାନେ ବଞ୍ଚିବା ପାଇଁ ବୋଲି କିଛି ଏଇଠି କାମ କରିବାକୁ କିଛି ଇଏ ନାହିଁ, ଯାହା ଜମି ବାଡ଼ିରେ ଟିକେ କାମ କରିବା କଥା, ପିଲାମାନେ ବିଦେଶ ଯିବା କଥା।
ହଁ, ଯିବା କଥା ହଉଛି। ଆଉ ଯେତିକି ଜମିବାଡ଼ି ଯାହାର ଅଛି, ଟିକେ ଟିକେ ତ ଅଛି, ସେଟା ତ ଆଉ ରୁଆ ରୁଇ କିଛି ହେଲାନି। ଆଉ ବର୍ଷା ପାଣିର ଅଭାବ ହେଲା, ଆଉ ସେମିତି ରହିଛୁ ଆଉ।
ମାନେ ଏ ବର୍ଷ ପଡ଼ିଆ ହେଇଗଲା?
ପଡ଼ିଆ ହେଇଗଲା।
ଓହୋ। ଆସନ୍ତୁ ଜାଣିବା ଏଇ ଗାଁର ଜଣେ ୟଙ୍ଗ ପିଲା ଯୁବକକୁ ପଚାରିବା। ତମ ନାଁଟା ଭାଇ?
ଆମେ ଖଲି ଦଳେଇ।
ଖଲି ଦଳେଇ। କଣ ଗାଁର ଅସୁବିଧା ସୁବିଧା କଣ?
ସୁବିଧା ହେଲେ ଗାଁର ସବୁ ତ କଷ୍ଟ, ସବୁ ପଡ଼ିଆ ଲୋକ, ଆଉ କିଏ ଗାଁର ସୁବିଧା ହେଲେ କିଛି ନାହିଁ।
ମାନେ ତମେ କଣ କରୁଛ? କଣ ବିଦେଶ ନା ଦାଦନ ଯାଉଛ ନା କୁଆଡେ?
ହଁ, ବାହାରକୁ ଯାଇକି ହଁ, ରାଜମିସ୍ତ୍ରୀ।
କାମ ପତ୍ର କରିଥାଉଛ? ମିସ୍ତ୍ରୀ କାମ କରୁଛ, ସିମେଣ୍ଟ କାମ। ହଁ। ବଞ୍ଚିବାକୁ କେମିତି?
ବଞ୍ଚିବା ପାଇଁ ଏଠି କିଛି ନାହିଁ ଆମ ପାଖରେ। ବାହାରକୁ ଯାଇକି ଆଜ୍ଞା।
ନାଇଁ, ସ୍ପେଶାଲି ଆଦିବାସୀ ଏରିଆ ପାଇଁ ବୋଲିକି ଆମର ସରକାର, ମାନେ କେନ୍ଦ୍ର ସରକାର ହଉ ଆମର ରାଜ୍ୟ ସରକାର, ବହୁତ କିଛି ଖର୍ଚ୍ଚ କରୁଛନ୍ତି। ଏଇ ନାଇଁ ନା? ତମେ କହିବା ହିସାବରେ ସୁବିଧା କିଛି ନାହିଁ। କେତେ ଘର ଅଛ ଗାଁଟାରେ? 45 ଘର। କିଏ ସରକାରୀ ଚାକିରି ଅଛନ୍ତି ମା? ଆଶ୍ଚର୍ଯ୍ୟ କଥା ଦେଖ, ରିଜର୍ଭେସନ ଏମିତି ଲୋକକୁ ଦିଆଯାଉଛି, କଲେକ୍ଟରର ପୁଅକୁ କଲେକ୍ଟର କରାଯାଉଛି, କିନ୍ତୁ ଏଇ ଗାଁଟାରେ ଅଛନ୍ତି 45 ଘର ଆଦିବାସୀ ନା? ହଁ, ଆଦିବାସୀ ଲୋକ। ଏଇଠି ବଞ୍ଚିବାର କିଛି ତରିକା କିଛି ନାହିଁ। ସୋ ଦେଖନ୍ତୁ, ଆମେ ଏଥିପାଇଁ ଆସିଛୁ, ଆମେ ସୋସିଆଲରେ ମାନେ ଫିଲ୍ଡ ଉପରେ ଜାଣିବାକୁ ଚାହୁଁଛୁ ଲୋକ କୋଉ ପ୍ରକାର ଅଛନ୍ତି। ଆଉ ଜଣେ ବୁଜୁର୍ଗ ଲୋକଙ୍କୁ ପଚାରିବା, ବୟସ୍କ ଲୋକକୁ। ଆଜ୍ଞା, ଆପଣଙ୍କ ଏରିଆ ପାଇଁ ବୋଲିକି ସରକାର ପ୍ରତି ବୋଲିକି ସରକାର ପ୍ରତି ଆପଣ କେତେ ଖୁସି?
କିଛି ନାହିଁ ଆଜ୍ଞା।
କିଛି ନାହିଁ।
ସେ ନେତାମାନଙ୍କ
ଆପଣ ଯାହା କହୁଛନ୍ତି ନେତା ମାନେ ଭୂତେଇକି ଖାଲି
ଲୋକଙ୍କୁ ଠକି ଆଉ ଲୋକଙ୍କୁ ମାରିବାକୁ ନାହିଁ। ଗରିବ ମାନଙ୍କର କିଛି।
ଏଇଠି ମାନେ ସରକାରୀ ଚାକିରିଆ କିଏ ଆସୁନାହାନ୍ତି?
ନା।
ମାନେ ଏଇଠୁ ଦୁଃଖ ସୁଖ ବୁଝିବା ପାଇଁ। କିଛି ବର୍ଷ ତଳେ ପାଣିର ବି ଅସୁବିଧା ଥିଲା, ଖାଲି ସବୁ ସୋଲାରଟା ଆସିବା ଯୋଗୁ ଟିକେ ସୁବିଧା ହେଲା। ଆପଣ କହୁଛନ୍ତି ପାଇପଟା 2 ବର୍ଷ ହେଲା ଖରାପ ହେଇଛି, ଯଦି ତିଆରି ହଉନି ବୋଲେ।
ବିଡିଓ କହିଲେ ଗାଣ୍ଡି ତଳେ ପକେଇ ତୁନି ପଡିବ।
ହେଡ ସେଠି ଗୋଟେ ଅଛି, ହେଡ ଉପରେ ଗୋଟେ ଅଛି, ଉପରେ ବୋର୍ଡ ଅଛି। ହଁ, ଆଉ କୋଉଠି ଏ ବାଡି ତଳେ ଗୋଟେ ଅଛି।
କୋଉଟା ସବୁ ଭାଙ୍ଗି ପଡିଛି?
ସବୁ ଭାଙ୍ଗି
ମାନେ ତିନିଟା ପାଇପ ତିଆରି ହେଇଛି, ତିନିଟା ଭାଙ୍ଗି।
ଚାରିଟା ବୋର୍ଡ ଅଛି।
ଧନ୍ୟବାଦ ତମର ସରକାରୀ ଚାକିରିଆ, ଧନ୍ୟବାଦ ତମ। ଏମିତି ଯଦି ଏଇ ଏରିଆରେ ପାଣିର ସର୍ଟେଜ ନିଶ୍ଚୟ ରହିବ, କାରଣ ଜଙ୍ଗଲ ଏରିଆ, ପାଣି ଟିକେ ବିଶୁଦ୍ଧ ଆସୁଥିବ, ଶୁଦ୍ଧ ନଥିବ। ସୋ ପାଣି ଟିକେ ସେମାନଙ୍କୁ ସୁବିଧାରେ ମିଳିଲେ ଏମାନେ ଟିକେ କିଛି ସୁବିଧା ହେଇଥାନ୍ତା। ଏତିକି ସରକାର ଚାକିରିଆ ମାନଙ୍କୁ ମୁଁ ଅନୁରୋଧ କରୁଛି, ତମେ ଯୋଉ ଦରମା ନଉଛ, ଏଇ ବାପା ଯୋଉ ଲିଙ୍ଗୁ ପିନ୍ଧୁଛନ୍ତି ନା, ସେଥିରୁ ବି ଟ୍ୟାକ୍ସ ଦିଆହଉଛି। ଏ ଯୋଉ ଲିଙ୍ଗୁଟା କିଣା ହେଇଛି, 100 ଟଙ୍କା କିଣିଥିଲେ 10 ଟଙ୍କା କି 12 ଟଙ୍କା ସରକାରକୁ ଟ୍ୟାକ୍ସ ଦଉଛନ୍ତି। ୟାଙ୍କର ଟଙ୍କାଟି ଟଙ୍କାଟି ଟ୍ୟାକ୍ସରେ ତମେ ମାନେ ଦରମା ପାଉଛ। ଆଉ ପ୍ରକୃତରେ ଦେଖିଲେ ତମେ କେତେ ବଡ଼ କଲେକ୍ଟର ହେଲେ ବି ଆଙ୍କ ପାଖରେ ତମେ ଜଣେ ନୌକର। ସେଥିପାଇଁ ସରକାରୀ ଚାକିରି କରୁଛ ଏମାନଙ୍କ ପାଇଁ ବୋଲିକି ଏମାନଙ୍କୁ ପାଖକୁ ଆସି କିଛି ସୁବିଧା ଅସୁବିଧା ବୁଝ। ଏଇ ମା ମାନେ ଅଛନ୍ତି, ଏ ବାପା ମାନେ ଯେତେ ଅଛନ୍ତି, କିଏ ସୁବିଧାରେ ନାହାନ୍ତି, ସମସ୍ତେ ଅସୁବିଧା ନିଜର ବକ୍ତବ୍ୟ କରୁଛନ୍ତି। ସରକାର ଚାକିରିଆ ମାନଙ୍କୁ ଟିକେ ବୁଲ ନିଜ ଏରିଆକୁ। ତମକୁ ଯୋଉ ମାନେ ବ୍ଲକ କିମ୍ବା ଯେ ତହସିଲ ଦିଆହେଇଛି ନିଜ ଏରିଆକୁ କଭର କରିବା ପାଇଁ ବୋଲି, ସେମାନଙ୍କର ପ୍ରାଥମିକତା କ'ଣ? ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଟା ପ୍ରାୟୋରିଟି।
ପ୍ରାଥମିକତା, ଏଇସବୁ ମଣିଷର ପ୍ରାଥମିକତା ରହୁଛି। ସେ ପ୍ରାଥମିକତାରୁ ଯଦି 76 77 ବର୍ଷ ସ୍ୱାଧୀନତା ପରେ ଏମାନେ ସେ ପ୍ରାଥମିକତା ପାଇପାରିବେନି, ତାହେଲେ ଏତେ ସରକାର କ'ଣ, ମିନିଷ୍ଟ୍ରି କ'ଣ ପାଇଁ, ଏତେ ବଡ଼ ବଡ଼ ଚାକିରିଆ ପଦବୀ କ'ଣ ପାଇଁ? ସୋ ଆମେ ଆସିଥିଲୁ MBO ଟିଭିରୁ, ମୁଁ ସନ୍ତୋଷ କୁମାର, କ୍ୟାମେରାମ୍ୟାନ୍ ପିଣ୍ଟୁ ସହିତ। ଆମେ ଏଇ ଗାଁର ଯାହା ସୁବିଧା ଅସୁବିଧା ଦେଖିଲୁ, ଯାହା ବାରି ହେଲା। କେନ୍ଦ୍ରରୁ ଯଦି 100 ଟଙ୍କା ଯଦି ବାହାରେ, ଗାଁକୁ ଆସିଲା ବେଳକୁ 8 ଟଙ୍କା କି 5 ଟଙ୍କା, କିନ୍ତୁ ଏଠି ଟଙ୍କାଟି ଆସୁନି। କ'ଣ ବାପା? ମାନେ ଗୋଟେ କେନ୍ଦ୍ରରୁ କିମ୍ବା ଷ୍ଟେଟରୁ 100 ଟଙ୍କା ଆସିଲେ ଏଠି ଟଙ୍କାଟି 2 ଟଙ୍କା ଆସିବାର କଷ୍ଟ ହେଇଯାଉଛି। ସୋ ଏଇସବୁ ଜିନିଷକୁ ଟିକେ ଆଖି ଆଗରେ ରଖି ପ୍ଲିଜ୍ ଏମାନଙ୍କୁ ଆସି ଏମାନଙ୍କର ପ୍ରାଥମିକତା ବୁଝ, ବୁଝିଲ? କାରଣ ଏଇ ଯେଉଁ ଏରିଆ ଦେଖିଲି, ମଛା ଫଛା ବହୁତ ହଉଥିବ, ଏ ସବୁ ତ, ହଁ, ସୋ ଦେହ ଫେହ ଖରାପ ହଉଥିବ। ମେଡ଼ିକାଲ କେତେ ଦୂର ଏଇଠୁ? ଜରଡ଼ା। ଜରଡ଼ା ମାନେ ଏଇଠୁ 6 କିଲୋମିଟର, 5 କିଲୋମିଟର। ଯିବା ଆସିବାକୁ ତ ଗାଡ଼ି ଘୋଡ଼ା ସୁବିଧା ନାହିଁ ଏଇଠି, ବୁଝିଲ? ଯାହାର ସାଇକେଲ ଗାଡ଼ି ଅଛି ଯିବ, ନହେଲେ ବୁକିଂ କରିକି ଯିବ। ହଉ, ଇଏ ମାନେ ଗର୍ଭବତୀ ଲୋକ ଆଗକୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କରେକ୍ଟ ଟାଇମରେ ଆସୁଛି ନା ନେବା ପାଇଁ? ହଁ, ଡକେଲା ଆସୁଛି ନା? ହଉ, ଯାହା ହଉ, ଏଇ ସୁବିଧାଟା ଅଛି, ସରକାରକୁ ଧନ୍ୟବାଦ। କେତେଟା ଭଲ କାମ ବି କରୁଛନ୍ତି, କେତେଟା ଯେଉଁ ଖରାପ କାମ କରୁଛନ୍ତି, ସେଇଟାକୁ ଆଟେମ୍ପ୍ଟ କରିବାକୁ ମୋର ସରକାରୀ ଚାକିରିଆମାନଙ୍କ ପାଖରେ ଅନୁରୋଧ।
ପାଣି କେତେବେଳେ ଆସୁଛି ବାପା?
ଆଉ ଘଣ୍ଟେ ଘଣ୍ଟେ 12ଟା ଘଣ୍ଟେ ଆଉଛି।
ଆଉଛି, ପାଣି ଆଉଛି। ପାଣି ଟିକେ ସୁବିଧା ଅଛି। ଆଉ ଭଲ ଅଛ ବାପା?
ଏତେବେଳକୁ ସେମିତି ବାପା କି ଭଲ।
ଏଠି ରହୁଛ ନା?
ଏଠି ଏକା ଥାଉଛି ଆଉ।
ହୁଁ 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 ଆଉ ଅସୁବିଧା କିଛି ନାହିଁ ନା?
ଆଉ ଅସୁବିଧା ବୋଲେ ଆଉ କିଛି କରିବା।
କେତେ ବୟସ ହେଲା?
ହଁ ବା, 60 70 ହେଇଯିବ ଭାଇ।
ପେନସନ ମିଳୁଛି? ମିଳୁନି?
ନା।
ପେନସନ ମିଳୁନି?
ବିଲ ଦି ଭାଇ ଯାକୁ ନାଇଁ।
ଆଚ୍ଛା, ଏଇ ଘରେ ରହୁଛ ନା ଇଏ ଇନ୍ଦିରା ଆବାସ ସରକାର ମିଳୁଛି?
ଘରେ ଅଛି, ସାଡ଼େ ଘର ଅଛି, ପିଲାମାନେ ସବୁ ଅଛନ୍ତି।
ଆଉ ତମେ ଏଇଠି ଅଛ?
ମୁଁ ଏଇଠି ଥାଉଛି ଆଉ ସାଡ଼େ ଦେଖିକି।
ତମକୁ ପେନସନ ମିଳୁନି ଆହୁରି?
କରିବି ଲଗେଇଯିବି ଏକା ବୋଲୁଛନ୍ତି, କିଏ ଆଉ କରିବାକୁ ନାହିଁ କି କିଏ ଦେବାକୁ ନାହିଁ କି କିଛି ନାହିଁ।
ଆଶ୍ଚର୍ଯ୍ୟ କଥା ନାଇଁ?
ଆଉ ସେମିତି ହେଇକି ଆଉ ଦୁଇ ଭାଇ ଯାକକୁ ନାହିଁ ଏକା ମିଳୁନି।
ମୋର ସରକାରିଆ ବନ୍ଧୁମାନଙ୍କୁ ଅନୁରୋଧ, ଗରିବ ଲୋକ ଆଗ, ଏମାନେ ଗରିବ ଲୋକ, ଆଦିବାସୀ ଲୋକ, ଏଇ ଜାଗାରେ କୌଣସି ଫ୍ୟାକ୍ଟ୍ରି ନାହିଁ ଯେ ଯାଇକି ବଞ୍ଚିଯିବେ। 500 700 ଟଙ୍କା ମିଳିବାକୁ କ'ଣ ଅଛି? ଦୟାକରି ସ୍ପେଶାଲି ସରକାରୀ ଚାକିରି ଆମକୁ ମୋର ଅନୁରୋଧ, ଟିକେ ଭେରିଫିକେଟ୍ କରନ୍ତୁ କିଏ ପାଇବା ଉପଯୁକ୍ତ, କିଏ ନ ପାଇବା ଉପଯୁକ୍ତ। ଏମିତି ଲୋକ ଆକୁ ସାହାଯ୍ୟ କରନ୍ତୁ। ଆଉ ମୁଁ କିଛି କହିବିନି, ଏଇ ବାପା ଭଳିଆ ଲୋକମାନଙ୍କୁ ସାହାଯ୍ୟ କର, କାରଣ ଏମାନଙ୍କର ଅଧିକାର ଏମାନେ ମାଗୁଛନ୍ତି। ଆଉ ସରକାରୀ ଚାକିରି ଆପଣଙ୍କୁ ମୋର ଅନୁରୋଧ, ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱରେ ଅଛନ୍ତି, ଆଙ୍କେ ଯେଉଁ ଏ ଲିଙ୍ଗୁଟା ପିନ୍ଧୁଛନ୍ତି ନା, ଏଇ ଯେଉଁ ପିନ୍ଧିବା ବସ୍ତ୍ରଟା 100 ଟଙ୍କାକୁ କିଣିଥିଲେ 10 ଟଙ୍କା କି 12 ଟଙ୍କା ଟ୍ୟାକ୍ସ ଦେଉଛନ୍ତି। ସେ ଯେଉଁ ଆଲୁମିନିୟମ ଯେଉଁଟାକି ଜିନିଷପତ୍ର ଯେଉଁ ଯାହା ବି କିଣୁଛନ୍ତି, ସବୁଥିରେ ସେ ଟ୍ୟାକ୍ସ ଦେଉଛନ୍ତି। ବର୍ତ୍ତମାନ 70 ବର୍ଷ ବୟସ ହେଲା ଆଙ୍କୁ, 70 ବର୍ଷ ହେଲା ସରକାରକୁ ଆଙ୍କେ ସାହାଯ୍ୟ କରି ଆସିଲେ। ତାଙ୍କର ଶେଷ ସମୟରେ ତୁମେ 500 700 ଟଙ୍କା ଦେବାକୁ କ'ଣ ପାଇଁ ଏସବୁ ଡ୍ରାମା କରୁଛ? ଅନୁରୋଧ, ଏମାନଙ୍କର ଆଶୀର୍ବାଦ ଲାଗିଲେ ଭବିଷ୍ୟତ ବହୁତ କିଛି ଭଲ ରହିବ। ଏମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ସରକାରିଆ ବନ୍ଧୁମାନେ, ଆଡ଼ମିନିଷ୍ଟ୍ରେସନରେ ଯିଏ ବି ଅଛନ୍ତି, କାରଣ କୌଣସି ମୁଖ୍ୟମନ୍ତ୍ରୀ ଆସିକି ଦେବ କି ବାବା, ହେଲେ ତାଙ୍କ ପାଇଁ ଯିଏ ରଖା ହେଇଛି ସେମାନେ ତ ଆଇକି ବୁଝିବା କଥା ନା।
ଯାଇକି ବୁଝାବୁଝି କଲେ ହେବ।
ହଁ, ଏଇ ଜିନିଷ ମୁଁ ଆଡ଼ମିନିଷ୍ଟ୍ରେସନ ପାଖରେ ସ୍ପେଶାଲି କୌଣସି ନେତା ପାଖରେ ନୁହଁ, କାରଣ ନେତା ଲୋକ ଆସି କିଏ କରିବେନି। ଏତିକି ଆଡ଼ମିନିଷ୍ଟ୍ରେସନ୍ ପାଖରେ କହୁଛି, ଏମାନଙ୍କୁ ଚିହ୍ନିକି ପେନ୍ସନ୍ଟି କରିଦିଅନ୍ତୁ। କ'ଣ ଯାଉଛି? ସରକାର ତ ଦେବ, ସରକାରକୁ ଆମେ ଦେଉଛେ। ହେଲା, ଏତିକି କାଲି। ହଉ, ଆସୁ ବାପା। ଆଁ, ଏଇ ଯୋଉ ତମକୁ କଲୋନୀ ମିଳିନି କି ଆହୁରି?
କଲୋନୀ ମିଳିଛି।
ହଁ।
ମିଳିଛି, କରିପାରୁନୁ, ପଇସା ନଥାଏ।
ହଁ।
ପଇସା 40,000 ଦେଲେ ଆଉ ସେକେଣ୍ଡ କିସ୍ତି ଦେବାକୁ କହିଲେ, ଆଉ କରିପାରୁନୁ।
ମୁଖ୍ୟ କଥା ଏଇଠି ଇନକମ୍ର ରାସ୍ତା କିଛି ନାହିଁ।
ରାସ୍ତା କିଛି ନାହିଁ, କାଠ ବିକିଲେ ସବୁ।
ସବୁ ତ ଗ୍ୟାସ୍ ହେଇଗଲା।
ହୀନ।
ଜମିବାଡ଼ି ହେଲା ନାହିଁ ନା?
କିଛି।
ବହୁତ କଷ୍ଟ ଲାଗିଲା ଏଠିକି ଆସିଲୁ, ବହୁତ ଦୁଃଖ ଲାଗିଲା। କାରଣ ସରକାର କେଡ଼େ କେଡ଼େ କେତେ କୋଟି ଟଙ୍କା ପାଣିରେ ଭସେଇ ଦେଉଛି ଜାଣିଛ ନା? କିନ୍ତୁ ଏମିତି ଲୋକ ଆଗକୁ ସାହାଯ୍ୟ। 45 ଘର ଏ ଗାଁରେ ଅଛନ୍ତି। ରିଜର୍ଭେସନ୍ ବହୁତ କିଛି କରୁଛୁ ବୋଲି କହୁଛନ୍ତି, ମାନେ ରିଜର୍ଭେସନ୍ SC STକୁ ବହୁତ କିଛି ପାର୍ଟି ହେଲେ ଅଛନ୍ତି, କିନ୍ତୁ ଯିଏ ପାଇବା ହକଦାର ତାକୁ ମିଳୁନି ଆଜ୍ଞା। କ'ଣ କରିବ?
ମିଳୁନି।
ଏ ଲୋକକୁ କଲୋନୀ ଆସିଲା 1,80,000 ନା?
1,30,000।
1,30,000। 1,30,000ରୁ 40,000 ଗୋଟେ କିସ୍ତି ଆସିଲା, ଆଉ ବାକି ଟେକିବା ପାଇଁ ପାଖରେ ଆଙ୍କର ଶକ୍ତି ନାହିଁ। କ'ଣ ଇଏ ଦାୟୀ କି ଆଙ୍କେ? ଏଇଠି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ନିଜେ ସ୍ପେଶାଲି ଏଇଟା ଭାବିବା କଥା, କାହାକୁ ରିଜର୍ଭେସନ୍ ଦେବା କଥା, କାହାର ଲାଭରେ ଆସିବା କଥା। ଏସବୁ କଲେକ୍ଟ ମାନେ ରିଜର୍ଭେସନ୍ ଲୋକ ଯିଏ, ମାନେ ଜଣେ ଗୋଟେ କଲେକ୍ଟର, ସେ ଯିଏ କି ହେଇଥିବେ, ମାନେ ଜନଜାତି ଲୋକର ହେଇଥିବେ, ତାଙ୍କ ପୁଅ କଲେକ୍ଟର ହେଉଛନ୍ତି, ତାଙ୍କୁ କିଛି ଅସୁବିଧା ନଥାଉଛି। କିନ୍ତୁ ଏମିତି ଯିଏ ପ୍ରକୃତ ସେଡ୍ୟୁଲ୍ ଟ୍ରାଇବ୍, ଯେଉଁଟାକି ଆଦିବାସୀ ଏରିଆରେ ରହିବା ଲୋକ, ଏଇ ଅଧିକାର ପାଇପାରୁନାହାନ୍ତି। ଏତିକି।
ଡକ୍ୟୁମେଣ୍ଟ ନେଲେ ଏବେ ପୁରୁଣା ପୁରୁଣା ଲିଷ୍ଟ ନେଲେ, ଏବେ ଆମର ଇନ୍ଦିରା ଆବାସ କଲୋନୀ ସହିତାରୁ ନେଲେ, ସେଇଟାରୁ ଏବେ ଡକ୍ୟୁମେଣ୍ଟ ନେଲେ, କ'ଣ କରି ଆମେ କହିପାରିବୁନୁ। ତାପରେ ଆମେ 40,000 ଋଣ କରିସାରିଲୁ। କରିସାରିଲା ପରେ ଆମେ ଏବେ 50,000 ଋଣ କାଢ଼ି ସାରିଲୁ ସିନା, ଆମର ଘର
ହେଇପାରୁନି। ଦେଖ, ସବୁଠି ଅସୁବିଧା, କିନ୍ତୁ ଅସୁବିଧାର ପ୍ରକୃତ କାହାଣୀ ଶୁଣିବା କଥା ଲୋକ କିଏ? ଅଧିକାରୀମାନେ, ଯାହାକି ବର୍ତ୍ତମାନ କିଏ କରୁନାହାନ୍ତି।